ବିଧାୟକଙ୍କର ଗୋଟେ ମର୍ଯ୍ୟାଦା ଅଛି, ପଦବୀର ଗାରିମା ଅଛି, ତାଙ୍କୁ କିଛିଟା ପ୍ରିଭିଲେଜ୍ ଦିଆହେଇଛି। ପ୍ରିଭିଲେଜ୍ କମିଟି କ'ଣ ପାଇଁ ଅଛି? ଏଇଥିପାଇଁ କି ବିଧାୟକଙ୍କ ନାଁରେ ଅନେକ ରାଜନୈତିକ ଷଡ଼ଯନ୍ତ୍ର ହୁଏ, ଅନେକ କଥା ହୁଏ, ଅନେକ ତାଙ୍କ ଆକ୍ଷେପ ଆସେ, ଆରୋପ ଆସେ, ପ୍ରତ୍ୟାରୋପ ଆସେ। କିନ୍ତୁ ତାକୁ କେମିତି ବିଧାୟକ ସୁରକ୍ଷିତ ରହିବ କୌଣସି ଗୋଟେ ଫଲ୍ସ ଏଲିଗେସନ୍, ସେଇଥିପାଇଁ ଏଇ ପ୍ରାବଧାନ ଅଛି, ପ୍ରିଭିଲେଜ୍ ଅଛି। ସେ ପ୍ରିଭିଲେଜକୁ ବି ଉଲ୍ଲଙ୍ଘନ କରିଦେବ। ଆମର ମାଙ୍ଗ ହେଲା ଏଇ ଯେଉଁ ଆକ୍ରୋଶମୂଳକ କଥା ଯେଉଁଟା ଏମାନେ କରିଛନ୍ତି ଏବଂ ଆଇନକୁ ଉଲ୍ଲଙ୍ଘନ କରିଛନ୍ତି, ବିଧାୟକଙ୍କର ତାଙ୍କ ବାସଭବନରେ କେହି ନଥିଲା ବେଳେ ତାଙ୍କର ଝିଅ ଏବଂ ମେଡ୍ ସର୍ଭେଣ୍ଟ ଥିଲାବେଳେ ପଶିଛନ୍ତି, ଏଇଟା ଆଇନ ସଙ୍ଗତ ନୁହଁ। ଯିଏ ବି ଦୋଷୀ ସେ ଅଧିକାରୀକୁ ଦଣ୍ଡିତ କରାଯାଉ, ଏଇଟା ହିଁ ଆମର ମାଙ୍ଗ। ଯାହା ବି ଅଛି, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କେବେ କରିନାହିଁ କି କରିବାକୁ ଚାହୁଁନାହିଁ। ରାଜନୀତି ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟବସ୍ଥା, ଆମେ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଛୁ। ଆମେ କାହାକୁ ବ୍ୟକ୍ତିଗତ ଆକ୍ଷେପ ମୁଁ କାହାକୁ କରିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହିବି କି ଯିଏ ବି ଦୋଷ କରୁଛି ସେ ଦଣ୍ଡିତ ହେବା କଥା। କିନ୍ତୁ ତାକୁ ଆଇନକୁ ଉଲ୍ଲଙ୍ଘନ କରିକି, ନିଜର ବଳ ପ୍ରୟୋଗ କରିକି, ପୁଲିସ ପ୍ରଶାସନକୁ ଗୁଣ୍ଡାଗର୍ଦି ଗୁଣ୍ଡା ହିସାବରେ ପଠେଇକି, ଏଇଟା ଆଇନ ସଙ୍ଗତ ନୁହଁ। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।